ବିଜେପି ପକ୍ଷରୁ ଆଜି ସଦର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜେପିର ଜିଲ୍ଲା ସଭାପତି ନରେଶ ମହାପାତ୍ର, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ବିଜେପିର ବରିଷ୍ଠ ନେତା ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହଯୋଗରେ ହଜାର ସଂଖ୍ୟାରେ କର୍ମକର୍ତ୍ତାମାନଙ୍କୁ ନେଇ ପ୍ରଥମେ ବସ୍ଷ୍ଟାଣ୍ଡ ନିକଟ ହନୁମାନ ବାଟିକାଠାରୁ ଏକ ଶୋଭାଯାତ୍ରାରେ ବାହାରି ସଦର ବ୍ଲକ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆବାସ, ମନରେଗା, ପାଇଖାନା, ପାନୀୟ ଜଳ, ରାସନ, ଭତ୍ତା ଆଦି ରାଜ୍ୟର ଗରିବ ଲୋକମାନଙ୍କ ଉଦ୍ଦେଶ୍ୟରେ ଆସୁଥିବା ଅର୍ଥ ସଠିକ୍ ଭାବେ ବିନିଯୋଗ ହେଉନଥିବା ନେଇ ଅଭିଯୋଗ କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ପଞ୍ଚାୟତକୁ ବେନିୟମ ଭାବେ ପଲ୍ଲୀ ସଭା ଏବଂ ଗ୍ରାମସଭା କରାନଯାଇ ଦଳୀୟ କର୍ମୀଙ୍କୁ ସୁହାଇଲା ଭଳି ପ୍ରକଳ୍ପକୁ ନେତୃବୃନ୍ଦ ତୀବ୍ର ବିରୋଧ କରିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.